ଆପଣ ମଧ୍ୟ ନିଜ ପିଲାକୁ ନେଇ ଅନ୍ୟ ପିଲା ସହିତ ତୁଳନା କରୁଛନ୍ତି କି? ଯଦି କରୁଛନ୍ତି, ତାହେଲେ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି, କାହିଁକି ନା ଏହା କରିବା ଦ୍ୱାରା ଆପଣଙ୍କ ପିଲାର ଆତ୍ମବିଶ୍ୱାସ ବହୁତ କମି ଯାଇଥାଏ। ଦିନେ ଜଣେ ବାପା ନିଜର ଦୁଇଟି ପିଲାକୁ ଧରି ଗୋଟିଏ ସ୍କୁଲର ଆନୁଆଲ ଫଙ୍କସନକୁ ଯାଇଥିଲେ। ସେଠି ସେ ଅନ୍ୟମାନଙ୍କୁ ପୁରସ୍କୃତ ହେବାର ଦେଖି ନିଜ ସାନ ପୁଅକୁ ଗାଳି ଦେବାକୁ ଲାଗିଲେ ଯେ ତୁ କିଛି ମଧ୍ୟ କରିପାରୁନୁ, ଦେଖ ଏ ପିଲାମାନେ କେମିତି ଆଗକୁ ବଢୁଛନ୍ତି। ପିଲାଟି ଶାନ୍ତ ହୋଇଯାଇଥିଲା ଆଉ ତା ହାତରେ ଥିଲା ଗୋଟିଏ ପ୍ଲାଣ୍ଟ ବା ଚାରାଟିଏ, ଯାହା ତାକୁ ସେ ସ୍କୁଲରୁ ମିଳିଥିଲା। ସେ ଘରକୁ ଆସି ପ୍ଲାଣ୍ଟଟିକୁ ଲଗେଇ ନିଜ ବାପାଙ୍କୁ, "ବାପା, ଏଇ ଗଛଟି ସେତେବେଳେ ଫଳ ଦେବ ଯେତେବେଳେ ଆପଣ ଅନ୍ୟମାନଙ୍କ ଭଳି ୟାର ମଧ୍ୟ ଯତ୍ନ ନେବ। ଯଦି ଆପଣ ୟାକୁ ନେଇ ଅନ୍ୟ ଗଛ ସହିତ ତୁଳନା କରନ୍ତି କିମ୍ବା ଆଉ ବଡ଼ ଗଛ ସହିତ ତୁଳନା କରନ୍ତି, ତେବେ କେବେ ମଧ୍ୟ ଏ ଗଛଟି ଆଗକୁ ବଢ଼ିପାରିବ ନାହିଁ।" ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ କହିବାର ଉଦ୍ଦେଶ୍ୟ, ଏଜ୍ ଏ ପ୍ୟାରେଣ୍ଟସ୍ ଆମକୁ ସର୍ବଦା ଧ୍ୟାନ ରଖିବାକୁ ହେବ ଯେ କେବେ ମଧ୍ୟ ଆମେ ଅନ୍ୟ ପିଲା ସହିତ ତୁଳନା କରିବା ଉଚିତ ନୁହେଁ। କାରଣ ଆମେ ଜାଣି ରଖିବା ଦରକାର ଯେ ପ୍ରତ୍ୟେକଟି ପିଲା ନିଜ ନିଜର ପ୍ରତିଭା ହିସାବରେ ଆଗକୁ ବଢ଼ିଥାନ୍ତି। ଆଉ ଯଦି ଆମେ ଏପରି ତୁଳନା କରନ୍ତି, ତେବେ ସେମାନଙ୍କର ଆତ୍ମବିଶ୍ୱାସରେ ଅନେକ ପ୍ରଭାବିତ ପଡ଼ିଥାଏ।